ଓଡ଼ିଆ ସିନେମାରେ ଜଣେ ବୃଦ୍ଧା ଗାଁକୁ ଆସିଥିବା ପୋଲିସକୁ ଗୋଟିଏ କଥା କୁହନ୍ତି। ସେ କଥାରେ କହୁ କହୁ ସେ କୁହନ୍ତି, "ଦେଖ ଦେଖ, ଭଲ କି ଦେଖ, ଏଇଠି ଲୁଚିଛି ସତ।" ସମାନ ପ୍ରକାରର ଘଟଣା ପଟ୍ଟାମୁଣ୍ଡେଇରେ ଘଟିଛି କି? ସନ୍ଦେହଜନକ ଭାବରେ ଯେତେବେଳେ ଘରର ଝିଅ ଜଳି ଯାଉଛି, ବାପା, ମା, ଭାଇ ସମସ୍ତେ ବାରମ୍ବାର କହୁଛନ୍ତି ଯେ ଏହା ଆତ୍ମହତ୍ୟା। ଆମେ କହୁନାହୁଁ ଯେ ହତ୍ୟା, କିନ୍ତୁ ବାରମ୍ବାର କହୁଛନ୍ତି ଆତ୍ମହତ୍ୟା। ସନ୍ଦେହ ବଢୁଛି, ପ୍ରଶ୍ନ ବଢୁଛି, ଲୋକମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ଘଟଣା ପଛର ସତ କିଛି ଅଲଗା। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ଦେଖିବା ଆରମ୍ଭ କରିଛି, ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଯୋଡ଼ିବା ଆରମ୍ଭ କରିଛି, ତଥ୍ୟ ନେବା ପାଇଁ ଆରମ୍ଭ କରିଛି, ପୋଷ୍ଟମର୍ଟମ ରିପୋର୍ଟ ଦେଖିଛି, ସେଥିରୁ କୁଆଡ଼େ ଗୋଟିଏ କଥା ଜଣାପଡୁଛି ଯେ ସନ୍ଦେହ ଘେରରେ ଥାଇପାରନ୍ତି ବାପା। ଆମେ କୌଣସି କଥାକୁ କୌଣସି ଶେଷ କିମ୍ବା ନିଷ୍କର୍ଷରେ ପହଞ୍ଚାଉ ନାହୁଁ। ଦର୍ଶକ ବନ୍ଧୁ, ମନରେ ଆସୁଥିବା ଦ୍ୱନ୍ଦ୍ୱ ଏବଂ ସୂତ୍ରରୁ ଆସୁଥିବା ତଥ୍ୟ ଅନୁଯାୟୀ ଆମେ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବା ପାଇଁ ଯାଉଛୁ। ବାପା କ'ଣ ପାଇଁ ସନ୍ଦେହ ଘେରକୁ ଆସିଛନ୍ତି, ତାକୁ ନେଇ ଆପଣଙ୍କ ନିକଟରେ କେବଳ ମୁଁ ତଥ୍ୟ ରଖିବା ପାଇଁ ଚାହିଁବି ଏବଂ ଏହାପରେ ସତ ଅଲଗା ହେଇପାରେ କିମ୍ବା ଏହା ମଧ୍ୟ ହେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ଯୋଉଦିନ ଏଇ ଘଟଣା ଘଟିଲା, ସେଇଦିନ ବାପା ଆସି କହିଲେ ଯେ ମୋ ଝିଅ ଆତ୍ମହତ୍ୟା ହିଁ କରିଛି। ପ୍ରଥମ ଦୃଶ୍ୟରୁ ଜଣେ ବାପା କେମିତି ଜାଣିଗଲେ ଯେ ମୋ ଝିଅ ଆତ୍ମହତ୍ୟା କରିଛି? ଏବଂ ସେ ଆତ୍ମବିଶ୍ୱାସର ସହିତ କହିଲେ ଯେ କବାଟ କିଳା ହେଇଥିଲା। ଆଉ ଥରେ କହିବି, କବାଟ କିଳା ଯାଇଥିଲା, ଭିତରୁ ତ ଯାଇ ଆଉ କିଏ କବାଟ ଦେଇପାରିବେନି। ଝିଅ ଯେହେତୁ ଭିତରେ ଥିଲା ଏବଂ ଭିତରୁ କବାଟ କିଳା ଯାଇଥିଲା, ସେଇଥିପାଇଁ ମୋ ଝିଅ ଆତ୍ମହତ୍ୟା କରିଛି ଏବଂ ମୋ ଝିଅର ଆତ୍ମା କାନ୍ଦୁଥିଲା। ମୋ ଝିଅର ଅଶ୍ଳୀଳ ଫଟୋ ତା ଫୋନକୁ ପଠାଯାଉଥିଲା, ମୋ ଫୋନକୁ ପଠାଯାଉଥିଲା, ମୋ ସାନ ଭାଇ ଫୋନକୁ ପଠାଯାଉଥିଲା, ମୋ ପୁଅ ଫୋନକୁ ପଠାଯାଉଥିଲା ଏବଂ ପ୍ରେମିକ ଜଣକ ଏଇ ଫଟୋ ପଠଉଥିଲେ। ସେଇଥିପାଇଁ ମାନସିକ ଦୁଶ୍ଚିନ୍ତାରେ ଥାଇ ମୋ ଝିଅ ଆତ୍ମହତ୍ୟା କରିଦେଲା। ଟିକେ ଭଲରେ ଶୁଣିବେ ଏ କଥା। ତାପରେ ଆମ ପ୍ରତିନିଧି ତାଙ୍କ ମାଙ୍କର ପ୍ରତିକ୍ରିୟା ନେଲେ। ତାଙ୍କ ମା କହିଲେ, ଗତକାଲି ରାତି ପର୍ଯ୍ୟନ୍ତ ମୋ ଝିଅ ଖୁସି ଥିଲା, ଆଜି ସକାଳ ପର୍ଯ୍ୟନ୍ତ ମୋ ଝିଅ ଖୁସି ଥିଲା ଏବଂ ଆମ ଫୋନକୁ ବା ମୋ ଝିଅ ବା ମୋର ଯୋଉ ଫୋନ ରହିଛି, ସେ ଫୋନକୁ କିଛି ଅଶ୍ଳୀଳ ଫଟୋ ଆସିନାହିଁ। ଏକଥା ସେଇ ଦିନରୁ ହିଁ ସନ୍ଦେହ ସୃଷ୍ଟି କରିଥିଲା ଯେ ସତରେ ଏଇ ଘଟଣାରେ ସନ୍ଦେହ ଘେରରେ ରହିଛନ୍ତି କି ବାପା ଏବଂ କିଛି ଜାଣିଛନ୍ତି ଯାହା ସେ ସମସ୍ତଙ୍କୁ କହିବା ପାଇଁ ଚାହୁଁନାହାନ୍ତି। ଦାଲ ମେ କୁଛ କାଲା ହେ, ଯୋଉ କଳା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ସେ ତଥ୍ୟରେ କେତେ ସତ୍ୟତା ରହିଛି ଜଣାପଡ଼ିନାହିଁ, କିନ୍ତୁ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବାପା କୁଆଡ଼େ ଧୀରେ ଧୀରେ ନିଜର ତଥ୍ୟ ବା ନିଜର ବୟାନ ବଦଳାଉଛନ୍ତି। ପ୍ରଥମ ଦିନ କହିଲେ ଯେ ମୋ ଝିଅ ଛାତ ଉପରକୁ ଯାଇ ନିଜକୁ ଜାଳି ଆତ୍ମହତ୍ୟା କରିଛି। ତା ପରଦିନ କହିଲେ ଯେ ମୋ ଝିଅ ପ୍ରଥମେ ତାରରେ ନିଜକୁ ବାନ୍ଧିଦେଲା, ତାପରେ ପେଟ୍ରୋଲ ଆଣିଲା, ପେଟ୍ରୋଲ ଏଇ ପାଖ ଦୋକାନରୁ କିଣିକିରି ନେଇଛି। ସେ ଜାଣି ବି ଯାଇଛନ୍ତି ଝିଅ କ'ଣ କ'ଣ କରିଛି, ଝିଅ କୋଉ ପ୍ରକାର ଉପାୟରେ ଆତ୍ମହତ୍ୟା କରିଛି ବାପା ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଆଉ ଭଲ ଭାବରେ ଜାଣିଛନ୍ତି, ଯାହା ସନ୍ଦେହ କରାଯାଉଛି। ସେ କହିଲେ ଯେ ଏଇ ଘର ପାଖର ଦୋକାନରୁ ମୋ ଝିଅ ପେଟ୍ରୋଲ ନେଇଥାଇପାରେ ଆଉ ମୋ ଝିଅ ଦେହକୁ ବାନ୍ଧି ଦେଇଛି ତାରରେ ଏବଂ ତାରରେ ବାନ୍ଧିବା ପରେ ନିଜ ଦେହରେ ପେଟ୍ରୋଲ ଢାଳି ହେଇଛି, ତାପରେ ମାଚିସ୍ ଆଣିଛି, ମାଚିସ୍ ଆଣି ନିଜକୁ ଜଳେଇ ନିଜକୁ ମାରି ଦେଇଛି। ଏ ପ୍ରକାର କଥା ସେ କହିଲେ। ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ତାଙ୍କ ବାପା କୁଆଡ଼େ ପୋଲିସ ଆଗରେ ତାରରେ ବାନ୍ଧିଥିବା କଥାକୁ ଅସ୍ୱୀକାର କରିଛନ୍ତି। ବାପା କହିଛନ୍ତି ଯେ ମୋ ଝିଅ ନିଜକୁ ତାରରେ ବାନ୍ଧି ନଥିଲା। ଗତକାଲି କହୁଥିଲେ ତାରରେ ବାନ୍ଧିଥିଲା, ତା ପୂର୍ବରୁ କହିଥିଲେ ଯେ କବାଟ ବନ୍ଦ ଥିଲା ମାନେ ମୋ ଝିଅ ଆତ୍ମହତ୍ୟା କରିଛି। ତାଙ୍କର କାହା ଉପରେ କିଛି ସନ୍ଦେହ ହିଁ ନାହିଁ। ସେ ସ୍ପଷ୍ଟ କରିଦେଉଛନ୍ତି ଯେ ମୋ ଝିଅ ଆତ୍ମହତ୍ୟା କରିଛି, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ବାପା, ଯେ ବାପାଙ୍କ ପାଖରେ କିଛି ଅଧିକ ତଥ୍ୟ ରହିଛି, ଯେଉଁ ତଥ୍ୟ ସେ ଲୁଚଉଥାଇ ପାରନ୍ତି କିମ୍ବା ଅତ୍ୟନ୍ତ ମନ ଦୁଃଖରେ ସେ ତଥ୍ୟକୁ ବାହାରକୁ ବାହାର କରୁନଥିବେ କିମ୍ବା ଝିଅ ବିଷୟରେ ଯାହା ଜାଣିଥିବେ ଏବେ ଏତେ ସହଜରେ ଗଣମାଧ୍ୟମ ଆଗରେ କହିନଥିବେ।
ସେଇଥିପାଇଁ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ଜନତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ପୋଲିସ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ ପର୍ଯ୍ୟନ୍ତ ଖୋଲା ଯାଇପାରି ନାହିଁ। ଝିଅ ବାହାରେ ମୃତ୍ୟୁବରଣ କରିନି, ଝିଅ ନିଜ ଘରେ ଆତ୍ମହତ୍ୟା କରିଛି। ସକାଳେ ସବୁ କିଛି ଠିକ୍ ଥିଲା, ବାପା ମା ହସ୍ପିଟାଲ ଗଲେ, 2 ଘଣ୍ଟାରେ ଘଟଣା ଘଟିଲା, ଝିଅ ସିଡ଼ି ପାଖକୁ ଗଲା, ନିଜକୁ ବାନ୍ଧିଲା, ତାପରେ ନିଜକୁ ଜାଳିଲା, ଛଟପଟ ହେଲା ନାହିଁ, ଗୋଟିଏ ଜାଗାରେ ମୃତ୍ୟୁବରଣ କଲା। ଅନେକ ଗୁଡ଼ିଏ ସନ୍ଦେହ ଆସିବା ସ୍ୱାଭାବିକ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯୋଉ ଘଟଣା ଆହୁରି ସନ୍ଦେହକୁ ବଢେଇ ବଢେଇ ଚାଲିଛି। ପୋଲିସ ଦେଖିଲା କବାଟ, ଜଣା ପଡ଼ିଗଲା ନାଟକ। କୁହାଯାଉଛି ପୋଲିସ କବାଟ ପାଖରେ ରହିଲା, ସାଇଣ୍ଟିଫିକ ଟିମ୍ କବାଟ ପାଖରେ ରହିଲା। ଯେଉଁ ଟିମ୍ ସେଇ ସ୍ଥାନକୁ ଯାଇଥିଲେ, କବାଟକୁ ଦେଖି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେଇଲେ ଏବଂ କିଛି ସମୟ ସେଇ କବାଟ ପାଖରେ ହିଁ ରହିଗଲେ। ସ୍ପଷ୍ଟ ଭାବରେ ଦେଖନ୍ତୁ ସିଦ୍ଧାର୍ଥ କଟାରିଆ ଏବଂ ପୋଲିସ ଯାଇଥିବା ସେଇ ସ୍ଥାନକୁ, ଘର ଭିତରକୁ ଗଲେ, ସିଡ଼ି ଉପରକୁ ଉଠିଲେ। କୁହାଯାଉଛି ପୋଲିସ ପାଖରେ କିଛି ବଡ଼ ସୁରାକ ଲାଗିଛି। ପୋଲିସ ଏହାକୁ ବୋଧହୁଏ ଆତ୍ମହତ୍ୟା ମାନୁନାହିଁ, ସେଇଥିପାଇଁ ତଦନ୍ତ ଆରମ୍ଭ କରିଛି। ସିଡ଼ି ଉପରକୁ ଯାଇଛି, ସିଡ଼ି ଉପରୁ କିଛି ସାମ୍ପଲ ଆଣିଛନ୍ତି, ଯେଉଁ ସାମ୍ପଲକୁ ଫରେନ୍ସିକ ଟିମ୍ ନେଇକରି ବିଭିନ୍ନ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବ। କିନ୍ତୁ ଏହି ସମୟରେ କବାଟର ତଥ୍ୟ ଏବଂ କବାଟର ଦୃଶ୍ୟ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଏ ଦୃଶ୍ୟ ଆମ ମନରେ କଣ, ସାରା ରାଜ୍ୟବାସୀଙ୍କ ମନରେ ଶହ ଶହ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସ ଏ ସବୁ ତଥ୍ୟ ବାହାରକୁ ନ କହିଥିଲେ ବି ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ପ୍ରଥମେ ପୋଲିସ ଏବଂ ସାଇଣ୍ଟିଫିକ ଚିନ୍ତା କରିଛନ୍ତି ଯେ ଯଦି ଝିଅ କବାଟ କିଳି ଭିତରେ ଥିଲା, ତାହେଲେ ବାହାରୁ ବାପା ମା କବାଟ ଭାଙ୍ଗିଲେ କେମିତି? ତାପର ପ୍ରଶ୍ନ ହେଉଛି, ଯଦି କବାଟ ଭାଙ୍ଗିଛନ୍ତି ତାହେଲେ କବାଟ ଭାଙ୍ଗି ନାହିଁ କେମିତି? ଯଦି କବାଟ ଭାଙ୍ଗି ନାହିଁ ତାହେଲେ ଭିତରକୁ ଗଲେ କେମିତି? ଗାଁ ଲୋକ ସେଇ ସ୍ଥାନରେ ପହଞ୍ଚି ସେମାନଙ୍କୁ ପଚରା ଯାଇଛି ଯେ ତୁମେ ଦେଖିଛ କି ଭିତରକୁ କିଏ ଯାଇଥିଲା? ସ୍ପଷ୍ଟ ଭାବରେ ଦେଖନ୍ତୁ ଏଇ ଚିତ୍ରକୁ। କବାଟ ଖୋଲିବାକୁ ସନ୍ଦେହ ଘେରରେ ରହିଛି ଏଇ ଦୃଶ୍ୟ ଏବଂ କବାଟର ଏଇ ଛିଟକିଣି, କବାଟର ଏଇ ଦୃଶ୍ୟ, କବାଟର ସେଇ ସ୍ଥାନଟି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ମନରେ ସନ୍ଦେହ ହେଇଛି ଯେ ଏଇ କବାଟ କେମିତି ଭଙ୍ଗାଗଲା, ଏଇ କବାଟକୁ କିଏ କିଳିଲା ଏବଂ ସେଇ ସ୍ଥାନରେ ପୋଲିସ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବ। ପୋଲିସ ସେଇ ସ୍ଥାନରୁ ଫିଙ୍ଗର ପ୍ରିଣ୍ଟ ନେଇପାରେ, ସେଇ ସ୍ଥାନରୁ କିଛି ଏଭିଡେନ୍ସେସ୍ ନେଇପାରେ, ସେଇ ସ୍ଥାନରୁ ଏମିତି କିଛି ତଥ୍ୟ ଜାଣିପାରେ ଯାହା ସବୁ ପୋଲ ଖୋଲି ଦେଇପାରେ। ପ୍ରଥମ ପ୍ରଶ୍ନ ଯେ ବାପା ମା ଏକୁଟିଆ କବାଟ ଭାଙ୍ଗିଲେ କେମିତି? ବାପା ମା ଉତ୍ତର ଦଉଛନ୍ତି ଯେ ଛିଟିକିଣି ଜୋରେ ଲାଗିନଥିଲା, ଆମେ ଯେତେବେଳେ ଗୋଟିଏ କିମ୍ବା ଦୁଇଟି ଧକ୍କା ଦେଲୁ, ପାଖରୁ ଶାବଳ ଆଣି ଟିକେ ଟେକିଦେଲୁ, ସେଇ ସମୟରେ କବାଟଟି ଖୋଲିଗଲା। ଏହାର ଅର୍ଥ ଝିଅ ସମ୍ପୂର୍ଣ୍ଣ ରୂପରେ କବାଟ ଦେଇନଥିଲେ, ବିନା ଗ୍ରିଲକୁ ଦେଇ ଖାଲି କବାଟରେ ଛିଟକିଣି ଦେଇ ଛାତ ଉପରକୁ ଗଲେ କାହିଁକି? ଏ ସମସ୍ତ ପ୍ରଶ୍ନର ଉତ୍ତର ପୋଲିସ ମଧ୍ୟ ଖୋଜିବା ପାଇଁ ଯାଉଛି। ଆଉ ଗୋଟିଏ କଥା, ପୋଲିସ କବାଟ ପାଖକୁ ଗଲା କଣ ପାଇଁ? କବାଟ ପାଖରେ 15-20 ମିନିଟ ସାଇଣ୍ଟିଫିକ ଟିମ୍ ଦେଖିଲେ କଣ? ସେଇ ସ୍ଥାନରେ କୋଉ କଥାକୁ ନେଇ ତାଙ୍କ ମନରେ ପ୍ରଶ୍ନ ଆସିଲା ଆପଣ ବୁଝିପାରୁଥିବେ। କବାଟ ଅନେକ ଗୁଡ଼ିଏ ରହସ୍ୟକୁ ସାମ୍ନାକୁ ଆଣିପାରେ ଦର୍ଶକ ବନ୍ଧୁ, ଯେଉଁ ରହସ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଯେଉଁ ବୟଫ୍ରେଣ୍ଡକୁ ନେଇକରି ଚର୍ଚ୍ଚା କରାଯାଉଥିଲା, ବୟଫ୍ରେଣ୍ଡର ନାଁ ସାମ୍ନାକୁ ଆସିଗଲା। ବୟଫ୍ରେଣ୍ଡଙ୍କ ନାଁ ହେଉଛି ପ୍ରମୋଦ। ଥରେ ଥରେ ଆମକୁ ମଧ୍ୟ ଲାଗେ ଯେ ଆମେ ଝିଅଙ୍କର ମୁହଁ ଦେଖେଇ ପାରୁନୁ, କିନ୍ତୁ ପୁଅଙ୍କର ମୁହଁ ଦେଖେଇ ହୁଏ ଏବଂ ଆମେ ପ୍ରମୋଦକୁ ଦେଖେଇ ପାରୁଛୁ। ଏବଂ ପ୍ରମୋଦ ହେଉଛନ୍ତି ସେଇ ବୟଫ୍ରେଣ୍ଡ ଯୋଉ ବୟଫ୍ରେଣ୍ଡଙ୍କର ମା ଆଜି ସାଂଘାତିକ ବୟାନ ଦେଇଛନ୍ତି। ମା କାନ୍ଦି କାନ୍ଦି କହିଛନ୍ତି ଯେ ମୋ ପୁଅ ସେ ଝିଅକୁ ଭଲ ପାଉଥିଲା, ମୁଁ ଜାଣିଛି। ମୋ ପୁଅ ସେ ଝିଅକୁ ଭଲ ପାଇବା ପରେ ବାହାଘର ପ୍ରସ୍ତାବ ପଡ଼ିଥିଲା, ଘର ଲୋକ ବାହାଘର ପ୍ରସ୍ତାବରେ ରାଜି ନଥିଲେ ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ବାପା ମା ଝିଅକୁ ବାଡ଼େଇ ବାଡ଼େଇ ମାରି ସେହି ସ୍ଥାନରେ ଜାଳି ଦେଇଛନ୍ତି ଏବଂ ମୋ ପୁଅକୁ ମିଛଟାରେ ନିଆଯାଇଛି, ମୋ ପୁଅକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ମୋ ପୁଅ କିଛି କାମ କରିନାହିଁ। ଏ ସାଂଘାତିକ ବୟାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ବୟଫ୍ରେଣ୍ଡ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। କୁହାଯାଉଛି ଯେଉଁଦିନ ଝିଅ ଆତ୍ମହତ୍ୟା କରିଛି କିମ୍ବା ଝିଅକୁ ଜାଳି ଦିଆଯାଇଛି, ଯାହା ବି ହେଇଥାଉ, ସେଇଦିନ କୁଆଡ଼େ ବୟଫ୍ରେଣ୍ଡ ଜଣକ ଝିଅର ଫୋନକୁ ମେସେଜ କରିଥିଲେ। ଏଥିରୁ ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ମା କହିଥିଲେ, ଆଉ ଥରେ କହି ରଖିବି, ମା କହିଥିଲେ ଯେ ସେଇ ନମ୍ବରକୁ ଆମେ ବ୍ଲାକଲିଷ୍ଟରେ ପକେଇ ଦେଇଥିଲୁ, ସେ ନମ୍ବରକୁ ଆମେ ବ୍ଲକ୍ କରିଦେଇଥିଲୁ। ଯଦି ସେଇ ନମ୍ବରକୁ ବ୍ଲକ୍ କରିଥିଲେ, ବ୍ଲାକଲିଷ୍ଟରେ ପକେଇଥିଲେ, ହ୍ୱାଟ୍ସଆପରେ ମେସେଜ ଆସିଲା କେମିତି ଏବଂ ସେଇ ମେସେଜ ଝିଅ ଦେଖିଲେ କେମିତି? ଝିଅକୁ ବୟଫ୍ରେଣ୍ଡ ଜଣକ କ'ଣ ମେସେଜ କରିଥିଲେ? ଯଦି ବୟଫ୍ରେଣ୍ଡ ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିଥିଲେ, ତାହେଲେ ତ ଅବସ୍ଥା ସାଂଘାତିକ ହେବ, ପ୍ରମୋଦ ଫସିଯିବେ ଏବଂ ଜେଲର ଦଣ୍ଡ ଭୋଗିବେ। କିନ୍ତୁ ଯଦି ସିଏ ଅନ୍ୟ କିଛି କଥା ହୋଇଥିବେ, ଫୋନରେ ବ୍ଲକ୍ କରାଯାଇ ନଥିବ ଏବଂ ଭଲ ପାଉଥିବା ବେଳେ ପରିବାର ଲୋକ ଯଦି ମଝିରେ ଆସିଥିବେ, ତାହେଲେ ସ୍ଥିତି ସାଂଘାତିକ। କାରଣ ମା କହିଛନ୍ତି ମୁଁ ଜାଣିଥିଲି, ଅର୍ଥାତ୍ ପୁଅର ମା ଜାଣିଛନ୍ତି ଯେ ବାହାଘର ହବାର ଥିଲା, ବାହାଘରରେ ତାଙ୍କ ବାପା ମା ରାଜି ନାହାନ୍ତି, ଏ କଥା ବି ପୁଅ ମା ଜାଣିଛନ୍ତି। ଏହାରି ମଧ୍ୟରେ ଅନେକ ଗୁଡ଼ିଏ ରହସ୍ୟ ସାମ୍ନାକୁ ଆସିବ। ଏ ଘଟଣା ଯେତିକି ସରଳ ଏବଂ ସହଜ ଦେଖାଯାଉଛି, ସେତେ ସହଜ କିମ୍ବା ସରଳ ନୁହେଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସିଡ଼ି ଘରେ ମୁଁ କାହିଁକି ଜଳିଲି, ଏ ଦ୍ୱନ୍ଦ୍ୱ ଆମ ମନରେ ବି ରହିଛି ଦର୍ଶକ ବନ୍ଧୁ, ଏବଂ ବାରମ୍ବାର ଆମେ ଏ କଥା କହୁଛୁ ଯେ ଝିଅ ଜଣକ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ନା ତାଙ୍କୁ ମାରି ସିଡ଼ି ଘରେ ରଖାଯାଇଥିଲା? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ। ଆଉ ଥରେ ଆମେ ସେ ଭିଜୁଆଲ ଯଦି ଦେଖିବା, ସିଡ଼ି ଘରର ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି ଦର୍ଶକ ବନ୍ଧୁ। କ'ଣ ସେ ପ୍ରଶ୍ନ ଭଲ ଭାବରେ ଦେଖିନିଅନ୍ତୁ। ସିଡ଼ି ଘର ସମ୍ପୂର୍ଣ୍ଣ ଖୋଲା ଥିଲା, ଅର୍ଥାତ୍ ଏଇ ଯେଉଁ ଗେଟ୍ ରହିଛି, ଗେଟ୍ଟି ଖୋଲା ଖୋଲା ଥିଲା, ଜେଲ୍ ଭଳି ଥିଲା ଗେଟ୍ଟି। ଗେଟ୍ ଯଦି ଭିତରେ କିଛି ହେଇଥିବ, ବାହାରକୁ ଧୂଆଁ ଯାଇଥିବ, ଚିତ୍କାର ଯାଇଥିବ, ସେଇ ସ୍ଥାନରେ ଅନେକ ଗୁଡ଼ିଏ ଘଟଣା ଘଟି ପାରିଥିବ। କିନ୍ତୁ ଝିଅ ଯେମିତି ସେଇ ସ୍ଥାନରେ ବସିଥିଲା, ଘଟଣା ଭାରି ଅସ୍ୱାଭାବିକ ଲାଗିଥିଲା। ଏ ଅସ୍ୱାଭାବିକ ପ୍ରଶ୍ନର ଉତ୍ତର ସମସ୍ତେ ପାଇବା ପାଇଁ ଚାହାନ୍ତି। ସତରେ ଝିଅ ସିଡ଼ି ଘରକୁ ଚୁଜ୍ କରିଥିଲା ନା ଯଦି ଆତ୍ମହତ୍ୟା କରିଥାନ୍ତା ତାହେଲେ ବେଡରୁମ୍ ଚୁଜ୍ କରିପାରିଥାନ୍ତା, ଘର ତଳ ଚୁଜ୍ କରିପାରିଥାନ୍ତା, ସିଡ଼ି ଘର କାହିଁକି ଚୁଜ୍ କଲା? ଯଦି ତାଙ୍କୁ ମାରି ଦିଆଯାଇ ସିଡ଼ିରେ ରଖି ଗୋଟିଏ ନାଟକ ରଚିବା ପାଇଁ ଚେଷ୍ଟା କରାଯାଇଛି, ତାହେଲେ ବି ସ୍ଥିତି ସାଂଘାତିକ। ଯେଉଁମାନେ ମାରିଛନ୍ତି, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ସେମାନେ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଦୁଇଟି ତଥ୍ୟ, ଆତ୍ମହତ୍ୟା ହେଇଥାଇ ପାରିଥାଏ କିମ୍ବା ହତ୍ୟା ହେଇପାରେ। ଏହି ସମୟରେ ଯଦି ହତ୍ୟା ହୁଏ, ତାହେଲେ ଘର ଲୋକ ସହିତ ଏଥିରେ କିଏ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ତଦନ୍ତ କରାଯିବ। ଯଦି ଏହା ଆତ୍ମାହୁତି, କାହିଁକି ଝିଅ ଆତ୍ମାହୁତି କଲେ ଏବଂ ସେଦିନ ସକାଳେ କ'ଣ ଘଟିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। ସିଦ୍ଧାର୍ଥ କଟାରିଆ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଇ ତଦନ୍ତ ନିଜେ କରୁଛି, ଖୁବ୍ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ ଏବଂ ଆପଣମାନେ ମଧ୍ୟ ଅନେକ ତଥ୍ୟ ପାଇଯିବେ। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଦୁଇଟି।